ଦେଖ ଭାଇ ଭଉଣୀମାନେ, ସମସ୍ତଙ୍କୁ ମାଉସୀ ମଉସା ସମସ୍ତେ ଆଜିକାଲି ତ ରିଲ୍ସ ବନେଇଲେ ମାଷ୍ଟର ହେଇଗଲେଣି। ହଁ, ତେଣୁକରି ଯଦି ତୁମ ଠେଇଁ ଟ୍ୟାଲେଣ୍ଟ ଅଛି, କିଛି ନୂଆ ଜିନିଷ କର, କିଛି ନୂଆ କର, ଶିଖିଲା ଭଳିଆ କାମ କର, ଦେଖେଇଲା ଭଳିଆ କାମ କର, ମୂଲ୍ୟ ଅଛି। ଏ ଛତ୍ରଖିଆ ଭଳିଆ ଆଜି ମୁଁ ଭାଇରାଲ୍ ହେବ, ମୋ ଭିଡ଼ିଓ ଆଜି ଭାଇରାଲ୍ ହେଉନି, ମୁଁ ସେଠି ଯାଇ କାହାକୁ କାମୁଡ଼ି ପକେଇଲି, କେଉଁଠି ବ୍ଲାଉଜ୍ ଖୋଲିଦେଲି, କେଉଁଠି ଯାଇ କ'ଣ କରି ଭିଡ଼ିଓ ଛାଡ଼ି ଦେଉଛି, ସେଇଠି ଭାଇରାଲ୍ ହେଇଯାଉଛି, ପଇସା କମେଇଦେଲେ। ମୂଲ୍ୟ କିଛି ଆଠଣା ପଇସାରେ ନାହିଁ। ତୁମ ଗୁନିଆତି କଥାବାର୍ତ୍ତା କରିବ, ତୁମ ବଂଶ ଗୁନିଆତି କଥାବାର୍ତ୍ତା କରିବ, ରେକର୍ଡ଼ ରହିବ ଯେ ତୁମର ଇଜତ ନାହିଁ ବୋଲି। କିନ୍ତୁ ବଡ଼ ଆହୁରି ଗୋଟେ ବଡ଼ ଭୁଲ ହେଉଛି ଆମର ଏଇ କେଇଟା ଛତ୍ରଖିଆ ଲୋକଙ୍କ ଯୋଗୁଁ। ଯେତେବେଳେ ଗୋଟେ ୟୁଟ୍ୟୁବରେ ଭିଡ଼ିଓ ପୋଷ୍ଟ ହେଲା ପରେ କିଏ ଫାଳେ ଦେଖେଇ ଦେଲେ ତା ଭିଡ଼ିଓକୁ ଲାଇକ୍ କରୁଛ, କାରଣ ଲାଇକ୍ କଲା କ'ଣ ସେଇଟା ତାକୁ ଗୋଟେ ଖୁସି ଲାଗୁଛି, ଯାହା ସହ ମୋର ଲାଇକ୍ ହେଇଗଲା, ମୋର ପଇସା ମିଳିବ, ଅମୁକ ଢିଙ୍କି ବଗ ଚଉଳି, ସେ ପାଚି ପୁଚିକିରି ଆହୁରି ବଙ୍କା ହେଇଯାଉଛି, ନାଠି ହେଇଯାଉଛି। ତେଣୁ ସେମାନଙ୍କୁ ବିରୋଧ କରାଯାଉ। ଆଜିକାଲିକା ସମାଜରେ ଶିକ୍ଷା ଆଉ କିଛି ନାହିଁ। ପିଲାମାନେ ଏଇ ଯେ ଆମେ ତ ଆମ ତ ଜାଣିକି ଆମେ ତ ବଡ଼ ହେଲାଣି, ଆମକୁ ଶିକ୍ଷା ମାନେ ଜାଣିଗଲୁ ଏଇଟା ଭୁଲ ସେଇଟା ଭୁଲ ବୋଲି। ତେଣୁକରି ଆମ ପଛ ପିଲାଙ୍କ କଥା ଚିନ୍ତା କର, ସେମାନେ କ'ଣ ଶିକ୍ଷା ପାଇବେ? ମାନେ ଆଉ କିଛି ଦିନ ମୁଁ ଭାବୁଛି ମାନେ ଆଉ କିଛି ପ୍ୟାଣ୍ଟ ସାର୍ଟ ଆଉ କେହି ପିନ୍ଧିବେ ନାହିଁ, ଡାଇରେକ୍ଟ ନଙ୍ଗଳା ହେଇଯିବେ, ଡାଇରେକ୍ଟ ସବୁ ଆଉ ନାଜ ମହତ କିଛି ରହିବନି। ତେଣୁକରି ଭାଇ ମୁଁ ତୁମ ଗୋଡ଼ ତଳେ ପଡ଼ିକି କହୁଛି, ଯେଉଁମାନେ ବି ଏମିତି ଭିଡ଼ିଓ ବନଉଛନ୍ତି ଆମ ଓଡ଼ିଶାରେ, ଓଡ଼ିଆଙ୍କ କଥା କହୁଛି, ହଁ, ଯେଉଁମାନେ ବି ବନଉଛନ୍ତି, କେହି କେତେଟା ମାଉସୀ ବାହାରିଲଣି, କେତେଟା ଭାଇରାଲ୍ ହେଲଣି ଫାଳେ ଦେଖିକିରି, କେତେଟା ଝିଅ ବି ସେଇଆ ହେଇଗଲଣି। ଏ ରିସେଣ୍ଟଲି ଚିନ୍ତା କର, ୟା ପରେ ପରେ ମୁଁ ଆଉ ଆର ଭିଡ଼ିଓ ବନେଇବି କାହାର ନା ନିଶା ମହାରଣା ସଲ୍ୟୁସନ୍ 2 ହେବ। ମାନେ ଚିନ୍ତା କର, ସିଏ ମାନେ ଭଲ ସମାଜକୁ ଭଲ ଶିକ୍ଷା ଦେଉଛି ନା ଖରାପ ଶିକ୍ଷା ଦେଉଛି? ଆମେ ବି ଭାଇ ଜାଣିଛୁ, ଗୋଟେ ବାପା ଜାଣିଛି ବାହାହେଲେ ପୁଅ କ'ଣ କରିବ, ସମସ୍ତେ ସବୁ କଥା ଜାଣିଛନ୍ତି। ଆଉ ଏତେ ଖୋଲାମେଲା କରିଦେଲେ କିଛି ହେବ ନାହିଁ। ହଁ, ତେଣୁକରି ଭାଇ ତୁମ ଗୋଡ଼ ତଳେ ପଡ଼ିକି କହୁଛି, ଏସବୁ ଜିନିଷକୁ ବିରୋଧ କରାଯାଉ, ସ୍ୱତନ୍ତ୍ର ବିରୋଧ କରାଯାଉ।